ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପଞ୍ଚାୟତ ଲେଭେଲରେ ଏକ ନ୍ୟୁ ଜବ୍ର ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ 8 ପାସ୍ ରହୁଛି। ଯଦି ଆପଣ ଅଷ୍ଟମଟିଏ ମଧ୍ୟ ପାସ୍ କରିଛନ୍ତି, ତେବେ ମଧ୍ୟ କେତେ ଗୁଡ଼ିଏ ପୋଷ୍ଟ ରହୁଛି, ଆବେଦନ କରିପାରିବେ, କିମ୍ବା ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ କି ଯେଉଁମାନେ ଗ୍ରାଜୁଏସନ୍ ମାନେ +3 ପାସ୍ କରିଛନ୍ତି ଆର୍ଟ୍ସ କିମ୍ବା ସାଇନ୍ସ ଷ୍ଟ୍ରିମ୍ରେ, ତେବେ ସେମାନେ ମଧ୍ୟ କେତେ ଗୁଡ଼ିଏ ପୋଷ୍ଟଟାକୁ ଆବେଦନ କରିପାରିବେ। ସେପରି ଏଠାରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କି no exam and free apply ରହୁଛି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତା ସହିତ ସମସ୍ତେ ଏହାକୁ ଫ୍ରିରେ ଆପ୍ଲାଏ କରିପାରିବେ। ନିଜର ମୋବାଇଲ ଫୋନରେ ଚାହିଁଲେ ଆପଣ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏଜ୍ ଲିମିଟ୍, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ବିଷ୍ଣୁପ୍ରିୟା ବାଲାଶ୍ରମ Child Care Institution, Government of Odisha ତରଫରୁ ଏହି ଭେକେନ୍ସିଟା ରହିଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହୋଇପାରିବେ, ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ କି ଆପ୍ଲିକେସନର ମୋଡ଼୍, ଯାହାକି ରହୁଛି ଅଫଲାଇନ୍ ଆଣ୍ଡ ଅନଲାଇନ୍ ଆପ୍ଲିକେସନ୍ ରହୁଛି। ଯେମିତିକି ଅଫଲାଇନ୍ ଯୋଗେ, ପୋଷ୍ଟାଲ ଯୋଗେ ମଧ୍ୟ ସେଣ୍ଡ କରିପାରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ, ଏବଂ ଅନଲାଇନ୍ ମାଧ୍ୟମରେ ଯେମିତିକି ଇମେଲ୍ ଆଇଡ଼ିରେ ନିଜର ମୋବାଇଲ ଫୋନରେ ସମସ୍ତ ଡକୁମେଣ୍ଟ ସବୁ ସେଣ୍ଡ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ କି ଆପ୍ଲିକେସନର ଷ୍ଟାର୍ଟ ଡେଟ୍, ଆବେଦନ ଆରମ୍ଭ ହୋଇସାରିଛି କି 17 ମାର୍ଚ୍ଚ 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେହିପରି ନେକ୍ସଟ ଦେଖନ୍ତୁ କି ଆପ୍ଲାଏର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ରହୁଛି 31 ମାର୍ଚ୍ଚ 2021 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ କି ଇମ୍ପୋର୍ଟାଣ୍ଟ ରହୁଛି ସିଲେକ୍ସନ୍ ପ୍ରୋସେସ୍, ଯାହାକି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପଣଙ୍କର 10th, +2 ଏବଂ ଗ୍ରାଜୁଏସନ୍ ଏସବୁ ଯାହା ବି ରହୁଛି, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ନ୍ୟୁଲି ଟ୍ୱିଟର ଏବଂ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ। ଏଥିରେ ଆପଣମାନେ ଇମ୍ପୋର୍ଟାଣ୍ଟ PDF, syllabus ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟ୍ୱିଟର କିମ୍ବା ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ପୋଷ୍ଟ ଗୁଡ଼ାକ କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, କାଉନସିଲର ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ପ୍ରୋବେସନ୍ ଅଫିସର ହେଲା, ହାଉସ୍ ଫାଦର, ହାଉସ୍ ମଦର, ସେହିପରି ରହୁଛି paramedical staff, store keeper, accountant, cook, helper, house keeper, ଏସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ସବୁ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍, ଯାହାକି ରହୁଛି କେଉଁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂଟା ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ, ବଟ୍ ଜବ୍ର ଲୋକେସନ୍ଟା ରହିବ କେଉଁଝର ଡିଷ୍ଟ୍ରିକ୍ଟରେ, ପୋଷ୍ଟିଂ ପାଇପାରିବେ। ସେପରି ନେକ୍ସଟ ଦେଖନ୍ତୁ କି ଏଜ୍ ଲିମିଟ୍, ଯାହାକି ରହୁଛି 21ରୁ 45 ବର୍ଷ ଭିତରେ ରହୁଥିବା ଦରକାର, ତେବେ ଆପଣ ଏ ଭେକେନ୍ସି ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ କହି ରଖୁଛି କି ଆମର କେଉଁଝର ଡିଷ୍ଟ୍ରିକ୍ଟରୁ ଅନେକ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ କି କମେଣ୍ଟ କରୁଥିଲେ କି ସାର୍, କେଉଁଝର ଡିଷ୍ଟ୍ରିକ୍ଟରୁ କିଛି ଗଭର୍ଣ୍ଣମେଣ୍ଟ ଭେକେନ୍ସି ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଆସିଯାଇଛି, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା 8 ପାସ୍ ରହୁଛି। ତେଣୁ ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍, ତା ସହିତ ଏଲିଜିବଲ୍ ହେବେ, ନିଶ୍ଚୟ ଆବେଦନ କରିନେବେ, ଯେହେତୁ ନିଜର ଡିଷ୍ଟ୍ରିକ୍ଟରେ ଆପଣ ପୋଷ୍ଟିଂଟା ପାଇପାରିବେ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, କେଉଁ ସବୁ ପୋଷ୍ଟ ପାଇଁ କେତେ ସବୁ ସାଲେରୀ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, କାଉନସିଲର ପୋଷ୍ଟ ପାଇଁ ରହୁଛି 17,500 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ପ୍ରୋବେସନ୍ ଅଫିସର ପାଇଁ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ 17,500 ପର୍ ମନ୍ଥ ସାଲେରୀ ରହୁଥିବା ବେଳେ ନେକ୍ସଟ ଦେଖନ୍ତୁ, ଯେଉଁମାନେ ହାଉସ୍ ଫାଦର କିମ୍ବା ହାଉସ୍ ମଦର ପାଇଁ ଏଲିଜିବଲ୍ ହେବେ, ତା ସହିତ ସିଲେକ୍ସନ୍ ହେବେ, ସେମାନଙ୍କୁ ମିଳିବ 11,000 ପର୍ ମନ୍ଥ ସାଲେରୀ ରଖାଯାଇଥିବା ବେଳେ ସେପରି ନେକ୍ସଟ ଦେଖନ୍ତୁ କି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହୁଛି 9,000 ପର୍ ମନ୍ଥ ସାଲେରୀ ରହିବ। ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ରହିବ 14,000 ପର୍ ମନ୍ଥ ସାଲେରୀ ରହୁଥିବା ବେଳେ ଯେଉଁମାନେ କୁକ୍ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ, ତା ସହିତ ସିଲେକ୍ସନ୍ ହେବେ, ସେମାନଙ୍କୁ 7,500 ପର୍ ମନ୍ଥ ସାଲେରୀ ରଖାଯାଇଛି। ନେକ୍ସଟ ଦେଖନ୍ତୁ, ହେଲ୍ପର ଏବଂ ହାଉସ୍ କିପର ପାଇଁ ରହୁଛି 6,000 ପର୍ ମନ୍ଥ ସାଲେରୀ ରହିବ। ଦେଖନ୍ତୁ, ଟୋଟାଲ୍ ଉପରେ ଆଠ ପ୍ରକାର ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି ଏବଂ ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, 16 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ଏବେ ଆସନ୍ତୁ ଜାଣିନେବା କି ଏହାକୁ କେମିତି ଆବେଦନ କରିବେ। ଦେଖନ୍ତୁ, ଯେଉଁମାନେ ପୋଷ୍ଟାଲ ଯୋଗେ ନିଜର ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବାକୁ ଚାହୁଁନାହାନ୍ତି, ନିଜର ମୋବାଇଲ ଫୋନରେ ମଧ୍ୟ ଆବେଦନ କରିପାରିବେ।
ଯେମିତିକି ଦେଖନ୍ତୁ, ନିଜର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍କୁ PDF format କରିଦେବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିକି ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଫିଲ୍ଅପ୍ କରିଦେବେ ଏବଂ ତାକୁ ମଧ୍ୟ ଆପ୍ଲିକେସନ୍ ଫର୍ମ ଏବଂ ସେହି ଡକ୍ୟୁମେଣ୍ଟସଟାକୁ PDF କରିକି ଆପଣଙ୍କୁ ସେଣ୍ଡ କରିବାକୁ ହେବ। ସେହି ମେଲ୍ ଆଇଡ଼ିଟା ଦେଖନ୍ତୁ, ମେଲ୍ ଆଇଡ଼ିଟା ରହୁଛି କି bpbalashram@gmail.com। ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ସମସ୍ତ PDF ଫର୍ମାଟ୍ଟାକୁ ସେଣ୍ଡ କରିବାକୁ ହେବ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ପୋଷ୍ଟାଲ ଯୋଗେ ନିଜର ଆପ୍ଲିକେସନ୍ ଫର୍ମ ତା ସହିତ ଡକ୍ୟୁମେଣ୍ଟ ସବୁ ସେଣ୍ଡ କରିବା ପାଇଁ ଚାହିଁବେ, ପୋଷ୍ଟାଲର ଆଡ୍ରେସଟା ଦେଖନ୍ତୁ। ଆଡ୍ରେସଟା ରହୁଛି କି ଦି ସେକ୍ରେଟାରୀ, ବିଷ୍ଣୁପ୍ରିୟା ବାଲାଶ୍ରମ, ଏଟ୍ ମଠ, ପୋଷ୍ଟ ଛେନାପାଡ଼ି, ଡିଷ୍ଟ୍ରିକ୍ଟ କେଉଁଝର, ଯାହାର କି ଲାଷ୍ଟ ଡେଟ୍ଟା ରହିବ 31/3/2021 ସୁଦ୍ଧା ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ତା ସହିତ ଡକ୍ୟୁମେଣ୍ଟ ସବୁକୁ ସ୍ପିଡ୍ ପୋଷ୍ଟ କିମ୍ବା ସେହି ମେଲ୍ ଆଇଡ଼ିରେ ସେଣ୍ଡ କରିବାକୁ ହେବ। ସେହିପରି ନେକ୍ସଟ କହି ରଖୁଛି କି ଅଫିସିଆଲ୍ ୱେବସାଇଟ୍ ଯଦି ଆମେ ଦେଖିବା, ଯାହାକି ଡିଷ୍ଟ୍ରିକ୍ଟ ଅଫିସିଆଲ୍ ୱେବସାଇଟ୍ ରହୁଛି www.keonjhar.nic.in। ଏହି ସାଇଟ୍କୁ ମଧ୍ୟ ଆପଣମାନେ ଆସିକି ଆପ୍ଲିକେସନ୍ ଫର୍ମ ତା ସହିତ ଏହି ଅଫିସିଆଲ୍ ନୋଟିଫିକେସନ୍ PDFଟାକୁ ଡାଉନଲୋଡ଼୍ କରିକି ଅଧିକ ଇନଫର୍ମେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ସେହି ସିଲେକ୍ସନ୍ ପ୍ରୋସେସ୍ର ଡିଟେଲ୍ସ ଇନଫର୍ମେସନ୍ କ'ଣ ରହୁଛି। ଯେମିତିକି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରଖାଯାଇଛି। ଦେଖନ୍ତୁ, ପ୍ରଥମେ ରହୁଛି ଆପଣଙ୍କର ସେକେଣ୍ଡାରୀ ମାର୍କକୁ ନେଇକି 10 ମାର୍କ ମିଳିବ। ଆପଣଙ୍କର 10th level ଏକ୍ଜାମ୍ର ମାର୍କ ରିଜଲ୍ଟକୁ ନେଇକି 10 ମାର୍କ ରଖାଯାଇଛି। ସେହିପରି ହାୟର ସେକେଣ୍ଡାରୀ ଯେଉଁମାନେ +2 ମାର୍କକୁ ନେଇକି 15 ମାର୍କ ମିଳିବ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନଙ୍କର ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ ପରସେଣ୍ଟେଜକୁ ନେଇକି 25 ମାର୍କ ରଖାଯାଇଛି। ସେହିପରି ନେକ୍ସଟ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ମାର୍କକୁ ନେଇକି 30 ମାର୍କ ରଖାଯାଇଛି। ସେହିପରି ନେକ୍ସଟ ଦେଖନ୍ତୁ କି ଆପଣଙ୍କର ଯଦି ଅଛି ଏନି ଅଦର ପ୍ରଫେସନାଲ୍ କୋର୍ସ, ଯେମିତିକି ଆପଣ MPhil କିମ୍ବା PhD କରିଛନ୍ତି, ତେବେ ଆପଣଙ୍କୁ ଏକ୍ସଟ୍ରା 10 ମାର୍କ ମିଳିବ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନଙ୍କର ୱାର୍କ ଏକ୍ସପିରିଏନ୍ସ ରହିଛି, ସେମାନଙ୍କୁ ମଧ୍ୟ ଏକ୍ସଟ୍ରା 10 ମାର୍କ ମିଳିବ। ଏହିପରି ଟୋଟାଲ୍ ଉପରେ ଆପଣଙ୍କର ରହୁଛି 100 ମାର୍କ ରହୁଛି। ଏଇ 100 ମାର୍କ ଭିତରୁ ଯେଉଁମାନଙ୍କର ମାର୍କ ଅଧିକ ରହିବ, ସେଇମାନେ ହିଁ ସିଲେକ୍ସନ୍ ରହିବେ। ଦେଖନ୍ତୁ, ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତେବେ ନିଶ୍ଚିତ ଭାବରେ ଦିଅନ୍ତୁ, ଆପଣଙ୍କୁ ଏକ୍ସଟ୍ରା 10 ମାର୍କ ମିଳିବ। କିନ୍ତୁ ଅଲ୍ ଫ୍ରେସର କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିବେ। ଏହି 100 ମାର୍କ ଭିତରୁ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରଖାଯାଇଛି। ଏବେ ଆସନ୍ତୁ ଜାଣିନେବେ କି ଏ ଭେକେନ୍ସି ସବୁ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, ସୁପରିଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଦେଖନ୍ତୁ, Master degree in social work ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ସୁପରିଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଯେଉଁମାନେ ସୋସିଓଲୋଜି କିମ୍ବା anthropology, psychology or any other ସବଜେକ୍ଟରେ ମଧ୍ୟ ମାଷ୍ଟର ଡିଗ୍ରୀ ଯଦି ଆପଣ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ତା ସହିତ ନଲେଜ୍ ଇନ୍ କମ୍ପ୍ୟୁଟର ମଧ୍ୟ ରହିଥିବା ଦରକାର, ତେବେ ଯାଇ ଆପଣ ସୁପରିଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ କି କାଉନସିଲର ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ ଇନ୍ ସୋସିଓଲୋଜି କିମ୍ବା ସାଇକୋଲୋଜି ଅର୍ ସୋସିଆଲ ସାଇନ୍ସରେ ଯଦି ଆପଣ କରିଛନ୍ତି ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଛି, ତେବେ ଆପଣ କାଉନସିଲର ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ପ୍ରୋବେସନ୍ ଅଫିସର ପାଇଁ ମଧ୍ୟ ଭେକେନ୍ସି ରହିଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନଟା ଦେଖନ୍ତୁ, Master degree in social work ଯେଉଁମାନେ କରିଥିବେ, ସେମାନେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ସୋସିଓଲୋଜି କିମ୍ବା anthropology, psychology or MBA ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଏନି ଅଦର ସବଜେକ୍ଟରେ ଯଦି ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ୱିଥ୍ ନଲେଜ୍ ଇନ୍ କମ୍ପ୍ୟୁଟର ରହିଛି, ତେବେ ମଧ୍ୟ ପ୍ରୋବେସନ୍ ଅଫିସର ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁ ଭେକେନ୍ସି ରହୁଛି ହାଉସ୍ ମଦର ଏବଂ ହାଉସ୍ ଫାଦର ପାଇଁ, ଯଦି ଆପଣ ଗ୍ରାଜୁଏସନ୍ ଇନ୍ ଆର୍ଟ୍ସ କିମ୍ବା ସାଇନ୍ସ ଷ୍ଟ୍ରିମ୍ରେ କରିଛନ୍ତି, ତେବେ ହାଉସ୍ ମଦରକୁ କେବଳ ଫିମେଲ୍ ମାନେ ଆବେଦନ କରିପାରିବେ ଏବଂ ହାଉସ୍ ଫାଦରକୁ କେବଳ ମେଲ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଯଦି ଆପଣ ଗ୍ରାଜୁଏସନ୍ ଇନ୍ ଆର୍ଟ୍ସ କିମ୍ବା ସାଇନ୍ସରେ କରିଛନ୍ତି, ତେବେ house mother and father post ପାଇଁ ଏଲିଜିବୁଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁ ରହୁଛି ପାରାମେଡ଼ିକାଲ ଷ୍ଟାଫ୍, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ଡିପ୍ଲୋମା ଇନ୍ ଆୟୁର୍ବେଦିକ କିମ୍ବା ହୋମିଓପାଥିକ୍ କରିଛନ୍ତି, ତେବେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ PG in commerce କରିଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଇନ୍ କମର୍ସ କରିଛନ୍ତି, ତେବେ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ କିମ୍ବା ଯେଉଁମାନେ MBA in ଫାଇନାନ୍ସରେ କରିଛନ୍ତି, ତେବେ ମଧ୍ୟ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଥିରେ ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ମାଗୁନି। ନେକ୍ସଟ ଦେଖନ୍ତୁ, କୁକ୍ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଅଷ୍ଟମରୁ ଦଶମ ଭିତରେ ଯଦି ରହିଛି, ତେବେ କୁକ୍ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ହେଲ୍ପର ଏବଂ ହାଉସ୍ କିପର ପାଇଁ ମଧ୍ୟ ଭେକେନ୍ସି ରହିଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ ଅଷ୍ଟମ ପାସ୍ ରହିଛି ଏବଂ ଯେଉଁମାନେ ଦଶମ ପାସ୍, ଅଷ୍ଟମରୁ ଦଶମ ପାସ୍ କରିଛନ୍ତି, ତେବେ ହେଲ୍ପର ଏବଂ ହାଉସ୍ କିପର ପୋଷ୍ଟଟାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ।
ତେବେ ଦେଖନ୍ତୁ, ସେହି PDFରେ ମେନସନ୍ କରାଯାଇଛି କି ଯେଉଁମାନଙ୍କର ୱାର୍କ ଏକ୍ସପିରିଏନ୍ସ ରହିଛି, ସେମାନଙ୍କୁ ଆଗ ପ୍ରିଫରେନ୍ସ ମଧ୍ୟ ମିଳିପାରିବ। ଅଲ୍ ଫ୍ରେସର କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି ବହୁତ ଭଲ ରହିବ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ତେବେ ତା'ର ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି ସେଣ୍ଡ କରନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍, କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଯାଇକି ଭିଜିଟ୍ କରନ୍ତୁ। PDF notification download କରିବାର ଲିଙ୍କ୍ ଅଛି। ଯାଇକି ନୋଟିଫିକେସନ୍ PDFଟାକୁ ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ତାପରେ ଯଦି ଆପଣ ଏଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତେବେ ଯାଇ ଏ ପୋଷ୍ଟଟାକୁ ଆବେଦନ କରନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଏବଂ ଏଇ ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।